ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 27ତମ ଅଧ୍ୟାୟ, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବଣ ଜଙ୍ଗଲ ପାହାଡ଼ ପର୍ବତ ଡେଇଁ ଆଗକୁ ଆଗକୁ ଚାଲିଥାନ୍ତି। କିଛି ଦୂରରେ ଗୋଟେ ଗାଁ ଦେଖାଗଲା। ସେ ଗାଁ ପାଖରେ ଯାଇ ପହଞ୍ଚିଲା ବେଳକୁ ଗାଁ ମୁଣ୍ଡ ପଡ଼ିଆରେ ପୁଞ୍ଜାଏ ପିଲା ଖେଳୁଥିଲେ। ହଠାତ୍ ଦେଖିଲେ ଆକାଶରେ ଗୋଟେ ଶଙ୍ଖଚିଲ ଉଡ଼ିଯାଉଛି। ପିଲାମାନେ ଏକାବେଳକେ ପାଟି କରି ଉଠିଲେ, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ଅବୋଲକରା ଏ କଥା ଶୁଣିଲା। ଗୋସେଇଙ୍କୁ ପଚାରିଲା, ଆଚ୍ଛା ଗୋସେଇଁ, ଏ କଥାର ରହସ୍ୟ କ'ଣ? କାହିଁକି ପିଲାମାନେ ଏକାବେଳକେ କହି ଉଠିଲେ ଶଙ୍ଖଚିଲ ଭାଇ ନମସ୍କାର ଆଉ ମାଟିଆ ଚିଲକୁ ଗୋଇଠା ମାର? ଏ କଥାର ରହସ୍ୟ ମୋତେ ବୁଝେଇ କୁହନ୍ତୁ ଗୋସେଇଁ, ତା ନହେଲେ ତମ ଝୁଲାମୁଣି ତମେ ସମ୍ଭାଳିବ, ମୁଁ ମୋ ବାଟରେ ଚାଲିବି। ଗୋସେଇଁ ଅବୋଲକରାର ପିଠି ଥାପୁଡ଼େଇ ହସି ଦେଇ କହିଲେ, ବୁଝିଲୁ ଅବୋଲକରା, ଆରେ ମିଛଟାରେ ମୁଁ ତୋ ନାଁ ଅବୋଲକରା ଦେଇଛି। ସବୁବେଳେ ତୋର ଖାଲି ସେଇ ଏକଜିଦିଆ କଥାବାର୍ତ୍ତା। ଠିକ୍ ଅଛି, ଟିକେ ଆଗକୁ ଚାଲ, ମୋତେ ଭାରି ଶୋଷ ହେଲାଣି, ମୋ ପାଇଁ ପାଣି ମୁନ୍ଦାଏ ବ୍ୟବସ୍ଥା କରିବୁ। ଆଉ ମୁଁ ପାଣି ପିଇ ସାରିବା ପରେ ଏ କଥାର ରହସ୍ୟ ମୁଁ ତୋତେ ଫିଟେଇ କହିବି। ବାଟ ଚାଲୁଥିବା, କଥା ଶୁଣୁଥିବା। କଥା ସେଇଆ ହେଲା। ଗୋସେଇଁ ଗୋଟେ ଗଛ ମୂଳରେ ବସିଲେ। ଅବୋଲକରା ଗଲା ପାଣି ଆଣିବାକୁ। କିଛି ସମୟ ପରେ ପାଣି ନେଇ ଆସିଲା। ଗୋସେଇଁ ମନ ଶାନ୍ତି କରି ପାଣି ପିଇଲେ। ଆଉ ତାପରେ ଟିକିଏ ବିଶ୍ରାମ ନେଇ କହିଲେ, ଚାଲ ଅବୋଲକରା, ଏବେ ବାଟ ଚାଲୁଥିବା, ମୁଁ କହୁଥିବି ଆଉ ତୁ ଶୁଣୁଥିବୁ। ତାପରେ ଗୋସେଇଁ ବାଟ ଚାଲୁ ଚାଲୁ କଥା ଆରମ୍ଭ କଲେ, ବୁଝିଲୁ ଅବୋଲକରା, ସେ ଅନେକ ଦିନ ତଳର କଥା। ଗୋଟେ ରାଇଜରେ ଜଣେ ରାଜା ଥିଲେ, ଭାରି ବଢ଼ିଆ ରାଜା। ତାଙ୍କ ଶାସନ କାଳ ଭିତରେ ନିଜ ଜାଣତରେ ସେ କେବେ କାହାରି ଅନ୍ୟାୟ କରିନାହାନ୍ତି। କୌଣସି ବି ଲୋଭ ତାଙ୍କୁ ସତ ପଥରୁ ଦୂରକୁ ନେଇଯାଇନି। ଏମିତି ସୁନ୍ଦର ରାଜା ସେ। ତାଙ୍କର ଦୁଇ ରାଣୀ ହେଲେ କ'ଣ ହବ, ତାଙ୍କର ପୁଅ ଝିଅ କିଛି ନଥାନ୍ତି। ସେଇଥିପାଇଁ ରାଜାଙ୍କ ମନ ସବୁବେଳେ ଦୁଃଖ, ସବୁବେଳେ ଅଫସୋସ। କ'ଣ ଆଉ କରିବେ, ଭାଗ୍ୟରେ ଥିଲେ ତ। ସାନ ରାଣୀ କିନ୍ତୁ ଖୁବ୍ ଶିବ ଭକ୍ତ। ପିଲାଟିଏ ପାଇଁ ସବୁଦିନ ସେ ଶିବ ପାର୍ବତୀଙ୍କୁ ଡାକୁଥାନ୍ତି। ଶେଷକୁ ଠାକୁରେ ତାଙ୍କ ଗୁହାରି ଶୁଣିଲେ। ସମସ୍ତେ ଜାଣିଲେ ଆଉ କେଇଦିନ ପରେ ସାନ ରାଣୀ ମା ହେବେ। ବଡ଼ ରାଣୀଟା ବଡ଼ କଳହୀ, ସେ କାହାରିକୁ ଦେଖି ସହିପାରେ ନା। ସବୁବେଳେ ସାନ ରାଣୀର ମନ୍ଦ ପାଞ୍ଚେ। ଆଉ ସିଏ ଯେତେବେଳେ ଏ କଥା ଶୁଣିଲା ସାନ ରାଣୀ ମା ହେବାକୁ ଯାଉଛି, ତା ମୁଣ୍ଡରେ ବଜ୍ର ପଡ଼ିଗଲା। ସାନ ରାଣୀର ତ ପୁଅ ହେଲେ ସେ ହବ ରାଜମାତା, ଆଉ ରାଜାଙ୍କର ସେ ସୁହାଗୀ ହବ, ଆଉ ମୋତେ କିଏ ପଚାରିବ? ଏମିତି ଭାବି ସେ କ'ଣ କରିବ ଆଉ, ମନ କଥା ମନରେ ମାରିକି ରହେ। ଦିନେ ରାଜା ଉଆସରେ ନଥାନ୍ତି। ଏହି ସମୟରେ ସାନ ରାଣୀଙ୍କର ଦିବ୍ୟ ସୁନ୍ଦର ଝିଅଟିଏ ହେଲା। ଝିଅଟିକୁ ଜନ୍ମ ଦେବା ପରେ ରାଣୀ ଅଚେତ ହେଇ ପଡ଼ିଥାନ୍ତି। ବଡ଼ ରାଣୀ ତ ନାନା କୂଟକପଟ ବିଚାର କରୁଥାଏ। ସେ ଦାସୀ ପୋଇଲିମାନଙ୍କୁ ହାତ କରି ଝିଅଟିକୁ ଏନ୍ତୁଡ଼ିଶାଳରୁ ଉଠେଇ ଆଣିଲା ଆଉ ତା ଜାଗାରେ କାଠ କଣ୍ଢେଇଟିଏ ରଖିଦେଲା। ଏବେ ଭାଳେଣି ପଡ଼ିଲା, ସେ ଝିଅଟାକୁ କ'ଣ କରିବେ? ଭାବି ଭାବି ସେ ତାର ଗୋଟେ ବିଶ୍ୱସ୍ତ ପୋଇଲିକି ଡାକି କହିଲା, ଆଲୋ ଏ, ଯଦି ଜୀବନରେ ସୁଖରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ତୁ ସେଇଆ କର। ୟାକୁ ନେଇଯା, ମଶାଣି ପଦାରେ ପକେଇ ଦେଇ ଆସିବୁ। ପୋଇଲିର ଆଉ ଉପାୟ କ'ଣ? ସିଏ ନେଇ ତାକୁ ମଶାଣି ପଦାରେ ପକେଇ ଦେଇ ଆସିଲା। ଝିଅଟି ମଶାଣି ପଦାରେ ପଡ଼ି କୁଆଁ କୁଆଁ ହେଇ କାନ୍ଦୁଥାଏ। ପାଖରେ ଗୋଟେ ବରଗଛ ଥାଏ। ସେଇ ଗଛରେ ଶଙ୍ଖଚିଲଟିଏ ଏକାକୀ ବସା ବାନ୍ଧିଥାଏ। ଏ କଅଁଳା ଛୁଆଟାର ବିକଳ କାନ୍ଦଣା ଶୁଣି ଶଙ୍ଖଚିଲ ମନରେ ଦୟା ହେଲା। ଏଣୁ ଶଙ୍ଖଚିଲ କ'ଣ କଲା, ସେ ଝିଅଟିକୁ ତା ବସାକୁ ନେଇଯାଇ ଅତି ଯତ୍ନରେ ପାଳିଲା। ଯୋଉଠୁ ଯୋଉଠୁ ହେଲେ ତା ପାଇଁ ଦୁଧ ଯୋଗାଡ଼ କରିକି ଆଣେ। ମହୁ ଫେଣାରୁ ମହୁ ଆଣି ଚଟେଇଲା। କୌଣସି ପ୍ରକାରେ ସେ ଝିଅଟିକୁ ସେ ବଞ୍ଚେଇ ଦେଲା। ଶଙ୍ଖଚିଲ ତା ଜୀବନ ରଖିଛି। ପିଲାଟି ଦିନରୁ ସେ ଶଙ୍ଖଚିଲକୁ ମା ବୋଲିକି ଡାକେ। ଶଙ୍ଖଚିଲ ତାକୁ ବି ବହୁତ ଭଲ ପାଏ। ତା ଜୀବନଠାରୁ ବଳି ଅଧିକ ପ୍ରିୟ ସେ ତାର। କି ଦିନ କି ରାତି ସବୁବେଳେ ସେ ସୁକୁମାରୀ ଝିଅଟି କଥା ଭାବୁଥାଏ। ଆଉ ଝିଅକୁ ସେ କୁଟା ଖଣ୍ଡକ ଦି ଖଣ୍ଡ କରିବାକୁ ଦିଏନି। ଯେତେ କଷ୍ଟ ପଡ଼ୁ ପଛେ ନିଜ ଉପରେ ପକେଇ ସେ ସବୁ କାମ କରେ। ଝିଅଟି ଯେତେବେଳେ ହାତରୁ କାମ ଛଡ଼ାଏ, ସେତେବେଳେ ଶଙ୍ଖଚିଲ ଗେହ୍ଲେଇକି କହେ, ତୁ ମୋର ଗେଲ ବସେରି ଝିଅ, ତୁ କ'ଣ ମୋତେ କାମ କରିଦେବୁ? ତୁ ଖାଲି ମୋ ହାତକୁ ଅନେଇ ଦେଖେ, ଆଉ କାମ କେମିତି ହେଉଛି ସବୁ ଶିଖି। ଏମିତି ଏମିତି ଶଙ୍ଖଚିଲର ସ୍ନେହ ଆଦର ଭିତରେ ସେ ଲହୁଣୀ ପିତୁଳି ଝିଅଟି ପୁନେଇ ଚାନ୍ଦ ପରି ବଢ଼ିବାରେ ଲାଗିଲା। ଝିଅକୁ ଯେତେବେଳେ 16 ବର୍ଷ ହେଲା, ସୁନ୍ଦର ପଣରେ ସେ ସମସ୍ତଙ୍କୁ ବଳିଲା। ସତେକି ସରଗର ପରୀଟିଏ ବାଟବଣା ହେଇ ଏ ମର୍ତ୍ତ୍ୟକୁ ଚାଲି ଆସିଛି। ଯିଏ ବି ତାକୁ ଦେଖୁଛି ସିଏ କହୁଛି ଏ ନିଶ୍ଚୟ ବଡ଼ ଘରର ଝିଅ ହେଇଥିବ। ଶଙ୍ଖଚିଲ ମା ତାକୁ ଏମିତି ଆଚାର ବ୍ୟବହାର ଚାଲିଚଳନ ଶିଖେଇଛି ଯେ ଗୋଟେ ରାଜାର ଝିଅ ବି ଏତିକି ଶିକ୍ଷା ଦୀକ୍ଷା ପାଇନଥିବ। ଦିନେ ଜଣେ ସାଧବ ପୁଅ ସେଇ ବାଟେ ଘୋଡ଼ାରେ ଚଢ଼ି ଯାଉ ଯାଉ ସେଇ ପରମା ସୁନ୍ଦରୀ ଝିଅଟିକୁ ଦେଖିଲା। ଝିଅଟିର ରୂପ ଦେଖି ତା ଆଖି ଲାଖିଗଲା। ସେ ତାକୁ ବାହା ହେବାକୁ ଇଚ୍ଛା କଲା। ଶଙ୍ଖଚିଲ ଯେତେବେଳେ ଏ କଥା ଶୁଣିଲା, ସେ ଭାରି ଖୁସି ହେଇଗଲା। ଧନୀ ସାଧବର ପୁଅ, ସେ ତା ଜୋଇଁ ହବ, ଇଏ କ'ଣ କମ୍ ଆନନ୍ଦର କଥା? ସେଇଠୁ ଝିଅକୁ ବାହା ଦେବା ପାଇଁ ଲାଗି ପଡ଼ିଲା। ବାଛି ବାଛି ତା ପାଇଁ ସମ୍ବଲପୁରୀ ଶାଢ଼ୀ ଆଉ ସୋନପୁର ପାଟ ଆଣିଲା। ବଣିଆ ଘରକୁ ଯାଇ କେତେ ରକମର ଗହଣା ଆଣିଲା। ପାଟରା ଘରକୁ ଗଲା, ଅଳତା, ସିନ୍ଦୁର, ପାନିଆ, ଆଇନା ସବୁ ନେଇ ଆସିଲା। ଯାହା ଯେମିତି ଯାନି ଯୌତୁକ ଦବା କଥା ସବୁ ଯୋଗାଡ଼ କରି ସାଧବ ପୁଅ ସାଙ୍ଗରେ ବାହା ଦେଇ ବିଦା କଲା। ଏତେ ଦିନ ଶଙ୍ଖଚିଲ ସାଙ୍ଗରେ ଝିଅଟି ଏକାଠି କଟେଇଥିଲା। ବିଦା ହେଇ ଆସିବା ବେଳେ ଶଙ୍ଖଚିଲ ମାଆକୁ ଏକା ଛାଡ଼ି ଆସିବାକୁ ଝିଅର ମନ ଜମା ହଉନଥିଲା। ମାଆକୁ ଧରି ଖୁବ୍ ବିକଳରେ ବାହୁନୁଥାଏ। ଶଙ୍ଖଚିଲ ତାକୁ ସାନ୍ତ୍ୱନା ଦେଇ କହୁଥାଏ, ମାଲୋ, ଜମା ଚିନ୍ତା କରନି, ତତେ ପ୍ରତି 7 ଦିନରେ ମୁଁ ଶଙ୍ଖୁଳି ଆଣିବି। ତା ଛଡ଼ା ତୋ ଉଆସ ପାଖରୁ ମୋ ଘରକୁ ସୂତାଟିଏ ଟାଣିଦେବି। ତୋର ଯେତେବେଳେ ଯୋଉ କାମ ପଡ଼ିବ, ସେଇ ସୂତାଟିକୁ ଧରି ଥରେ ଦିଥର ଟାଣିଦେବୁ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚିଯିବି, ତୋର ସବୁ କାମଧନ୍ଦା କରିଦେବି। ମା କଥାକୁ ମନରେ ରଖି ଝିଅଟି ଏଥର ଶାଶୁ ଘରକୁ ଆସିଲା। ବୋହୂକୁ ଦେଖି ବୁଢ଼ୀ ସାଧବାଣୀ ଖୁସି ହବ କ'ଣ, ରାଗରେ ଫାଟି ପଡ଼ିଲା। ଏଇନେ ଚାହିଁଲେ ସାତ ସାତଟା ଅପୂର୍ବ ସୁନ୍ଦରୀ ଝିଅ ଆସି ପାଦ ମଞ୍ଚାଳିବେ। ସାଧବ ଘରର ପୁଅ ହେଇ ରାସ୍ତା କଡ଼ରୁ ଗୋଟେଇ ଆଣିଛି ଗୋଟେ ଝିଅ, ଲୋକ ଶୁଣିଲେ ମୋତେ କହିବେ କ'ଣ? ଏତେ କଥା ସିନା ମନରେ ଭାବିଲା, ହେଲେ ପୁଅର ଦୋଷ ନ ଦେଇ ସବୁତକ ଦୋଷ ସେ ବୋହୂ ଉପରେ ଓଜାଡ଼ି ଦେଲା। ତାକୁ କହିଲା, ଆଲୋ, ତୁ କ'ଣ ମୋ ବୋହୂ ହେବାକୁ ଯୋଗ୍ୟ? ଏ କଥା ସିନା ବୋହୂକୁ କହିଲା, ହେଲେ ପୁଅ ଡରରେ ବୋହୂକୁ ଆଉ ଉଆସରୁ ବାହାର କରିଦେଇ ପାରିଲାନି। କିନ୍ତୁ ସେ ଯେମିତି ଘର ଛାଡ଼ି ଚାଲିଯିବ ସେ ଉପାୟ ପାଞ୍ଚିଲା। ଦିନେ ସେ ତାକୁ କିଛି ସୂତା ଦେଇ କହିଲା, ପୁଅ ମୋର ବଣିଜ କରିବାକୁ ଯିବ, ରାତିକ ଭିତରେ ଏଇ ସୂତାରେ ତୁ ମୋତେ 108 ଖଣ୍ଡ ପାଟ ବୁଣିଦେ, ଆଉ ନହେଲେ ଏ ଘରେ ଆଉ ତୋର ସ୍ଥାନ ନାହିଁ। ଝିଅଟି ଏବେ କରେ କ'ଣ? ରାତିକ ଭିତରେ 108 ଖଣ୍ଡ ପାଟ ବୁଣିବା କ'ଣ ସହଜ ପଡ଼ିଛି? ସେ କିଛି ଉପାୟ ନ ପାଇ ଗାଲରେ ହାତ ଦେଇ ବସିଲା। ଏହି ସମୟରେ ମା କଥା ତାର ମନେ ପଡ଼ିଲା। ସେ ଯେମିତି ସୂତାକୁ ଧରି ଦିଥର ଟାଣି ଦେଇଛି, ଶଙ୍ଖଚିଲ ମା ସେମିତି ଆସି ତା ପାଖରେ ପହଞ୍ଚିଗଲା। ମାକୁ ଦେଖୁ ଦେଖୁ କାନ୍ଦି କାନ୍ଦି ଗଣ୍ଠି ପଡ଼ିଗଲା ଝିଅଟା। କାନ୍ଦି କାନ୍ଦି କହିଲା, ମା ଲୋ, ଗରିବ ଘରର ଝିଅ ହେଇ ବଡ଼ ଲୋକ ଘରର ବୋହୂ ହେବା ମୋର ଦରକାର ନାହିଁ ଲୋ ମା। ମୋତେ ତୋ ସାଙ୍ଗରେ ନେଇ ତୋ କୁଡ଼ିଆକୁ ଚାଲ। ସାଧବ ଘର ବୋହୂ ହେବାର ସପନ ମୋର ବହୁତ ହେଇଗଲା। ମା ତାର ସବୁ ଦୁଃଖ ଶୁଣି କହିଲା, ନା ଲୋ ଝିଅ, ଏ ଦୁନିଆ ପରା ଏମିତି, ଘର କରିଥିଲେ ପଥର ପଡ଼ିଲେ ସହି। ଏଇ ସାମାନ୍ୟ ଦୁଃଖରେ ତୁ ଭାଙ୍ଗି ପଡ଼ୁଛୁ? ହଉ ଆଣେ ସୂତା ଆଣେ, ମୁଁ ତୋ ପାଇଁ ରାତିକ ଭିତରେ 108 ଖଣ୍ଡ ପାଟ ବୁଣିଦେବି। ସତକୁ ସତ ଝିଅଟି ସକାଳୁ ଉଠି ଦେଖିଲା ବେଳକୁ ସୂତା ଜାଗାରେ 108 ଖଣ୍ଡ ମାଣିଆବନ୍ଧି ପାଟ ଥୁଆ ହେଇଛି। ବୁଢ଼ୀ ବି ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଇଏ ବୋହୂଟା କ'ଣ ସତରେ ଏଡ଼େ ପାରିବାର? ତା ପରଦିନ ପୁଣି କିଛି ସୂତା ଓ କପଡ଼ା ଦେଇ କହିଲା, ଏଇ ଦେଖେ ବୋହୂ, ରାତି ପାହିବା ବେଳକୁ ତୁ ଏଥିରେ 108 ଖଣ୍ଡ ପାଟ ଚାନ୍ଦୁଆ ବୁଣି ଥୋଇଥବୁ, ତା ନହେଲେ ଏ ଘରେ ତୁ ରହିପାରିବୁନି। ହାଇରେ କପାଳ, ଭାଗ୍ୟ ସାଥିରେ ଯେମିତି ଏ ଝିଅଟିର ଅପଡ଼ ହେଇଛି। ଝିଅଟି କାନ୍ଦି କାନ୍ଦି ସେ ସୂତାକୁ ଧରି ଦିଥର ଟାଣିଦେଲା। ଦେଖୁ ଦେଖୁ ତା ମା ଆସି ପହଞ୍ଚିଗଲା ଆଉ ରାତିକ ଭିତରେ ଚାନ୍ଦୁଆ ତକ ତିଆରି କରି ଚାଲିଗଲା। ସକାଳୁ ସକାଳୁ ସାଧବାଣୀ ବୁଢ଼ୀ ଦେଖିଲା ବେଳକୁ 108 ଖଣ୍ଡ ଚାନ୍ଦୁଆ ଥୁଆ ହେଇଛି। ସେ ଆହୁରି ଆଶ୍ଚର୍ଯ୍ୟ ହେଲା, ଏଡ଼େ ସହଜରେ କେମିତି ବୋହୂଟି ଏତେ କାମ କରିପାରୁଛି? ସେଇଦିନଠାରୁ ଏ କଥା ଜାଣିବା ପାଇଁ ବୋହୂକୁ ଦିଗୁଣା କାମ ଦେଇ ସେ କହିଲା, ରାତିକ ଭିତରେ ଏତକ ପାଟ ବୁଣିଦେବୁ ଆଉ ଏତକ ଚାନ୍ଦୁଆ କରିଦେବୁ, ତା ନହେଲେ ଏ ଘରେ ତୋର ଆଉ ସ୍ଥାନ ନାହିଁ। ଏଇ କଥା କହି ବୁଢ଼ୀ ଲୁଚିକି ବସିଲା। ଯେମିତି ଶଙ୍ଖଚିଲ ଆସି କାମତକ କରିଛି, ବୁଢ଼ୀ ସବୁ ଦେଖି ପକେଇଲା। ତାପରେ ମନକୁ ମନ କହିଲା, ତାହେଲେ ଏଇ ଶଙ୍ଖଚିଲ ତତେ ଏତେ କାମ କରିକି ଦଉଛି, ରହିଥା ଦଉଛି ତତେ ମଜା ଚଖେଇ। ତା ପରଦିନ ବୋହୂକୁ କହିଲା, ଦେଖିବା କେତେ ଦିନ ସେ ଶଙ୍ଖଚିଲ ଆସି ତତେ କାମ କରିକି ଦବ। ବୁଢ଼ୀର କଥା ଶୁଣି ଝିଅଟି ବଡ଼ ଦୁଃଖ ପ୍ରକାଶ କଲା। ସେଇଦିନ ସେ ପୁଣି ଥରେ ମାଆକୁ ଡକେଇ କହିଲା, ମା, ଏ ବୁଢ଼ୀ ଜମା ଭଲ ଲୋକ ନୁହଁ, ତୋ କଥା ସେ ଜାଣି ସାରିଲାଣି। କେତେବେଳେ ମା କୋଉ କଥା ହବ, ତୁ ଟିକେ ହୁସିଆରରେ ରହିବୁ। ଶଙ୍ଖଚିଲ କହିଲା, ସେଥିପାଇଁ ତୁ ଆଦୌ ଚିନ୍ତା କରନି। ତାଳପତ୍ରରେ ଗୋଟେ ଚିଟଉ ଲେଖିଦଉଛି, ତାକୁ ତୁ ପାଖରେ ରଖ। ଯଦି ମୁଁ ମରିଯାଏ, ଗୋଟିଏ ପାରା ହାତରେ ଏ ଦେଶର ରାଜାଙ୍କ ପାଖକୁ ଏ ଚିଟାକୁ ପଠେଇଦେବୁ, ତାପରେ ତୋ ଅବସ୍ଥା ସୁଧୁରିଯିବ। ୟାପରେ ଶଙ୍ଖଚିଲ ଝିଅ ହାତରେ ଚିଠି ଦେଇ ଚାଲିଗଲା। ସେଇଦିନ ରାତିରେ ବୁଢ଼ୀ ସେ ସୂତାକୁ ଧରି ଦିଥର ଟାଣିଦେଲା। ଶଙ୍ଖଚିଲ ବା ଏଡ଼େ ପେଞ୍ଚ କଥା କାହୁଁ ଜାଣିବ? ଯେମିତି ଆସି ପହଞ୍ଚିଛି, ବୁଢ଼ୀ ତାକୁ ଧରି ସାଙ୍ଗେ ସାଙ୍ଗେ ମାରି ପକେଇଲା। ତା ପରଦିନ ସକାଳୁ ଶଙ୍ଖଚିଲ ମା ମରିଥିବାର ଦେଖି ଝିଅଟିର ଦୁଃଖର ସୀମା ରହିଲାନି। ଆହା, ତାକୁ ରକ୍ଷା କରିବା ପାଇଁ ଆସି ତା ମାଆର ଆଜି କି ଅବସ୍ଥା ହେଇଛି! ଏବେ ସେ ତା ବିନା କେମିତି ବଞ୍ଚିବ? ଦୁଃଖ ବେଳେ ସାଥ ଦେବା ପାଇଁ ତା ପାଖରେ ଆଉ ଏବେ କିଏ ଅଛି? କାନ୍ଦୁଥାଏ, ତା ମା କଥା ଭାବୁଥାଏ। ଏହି ସମୟରେ ତା ମାଆର ଶେଷ କଥା ପଦକ ତାର ମନେ ପଡ଼ିଗଲା। ମା ତ ତାକୁ ଚିଠି ଲେଖି ଦେଇଯାଇଛି, ଦେଖେ ତାକୁ ପାରା ହାତରେ ରଜା ଘରକୁ ପଠେଇ ଦିଏ, କାଳେ ଯଦି ତା ଦୁଃଖ ସରିଯିବ। ଏଇଆ ଭାବି ଝିଅଟି ପାରା ହାତରେ ଚିଠି ଖଣ୍ଡକ ରାଜା ଘରକୁ ପଠେଇଦେଲା। ରାଜା କି ସାନରାଣୀ, କାହାରି ମନରେ ସେଇଦିନଠାରୁ ଆଉ ସୁଖ ନଥାଏ। ରାତିଦିନ ତାଙ୍କର ଖାଲି ସେ ପିଲାପିଲି ଚିନ୍ତା। ଏମିତି ବେଳରେ ପାରା ଆଣି ସେ ଚିଠି ଖଣ୍ଡକ ତାଙ୍କ ହାତରେ ଦେଲା। ତାକୁ ପଢ଼ି ରାଜା ଜାଣିଲେ, ସାଧବ ପୁଅ ଯେଉଁ ଲାବଣ୍ୟବତୀ ଝିଅକୁ ବାହା ହେଇଛି, ସେ ଝିଅ ହେଉଛି ପ୍ରକୃତରେ ତାଙ୍କରି ଝିଅ। ବଡ଼ ରାଣୀ ତାକୁ ନେଇ ଚକ୍ରାନ୍ତ କରି ମଶାଣିରେ ଫିଙ୍ଗି ଦେଇଥିଲା। ଶଙ୍ଖଚିଲଟି ସେ ଝିଅକୁ ପାଳିପୋଷି ମଣିଷ କରିଛି। ତାପରେ ରାଜା ବଡ଼ ରାଣୀର ପୋଇଲିକୁ ଡକେଇଲେ। ତାକୁ ଧମକ ଚମକ ଦେଇ ପଚାରିବାରୁ ସେ ସବୁ କଥା ମାନିଗଲା। ରାଜା ଆଉ ସାନରାଣୀଙ୍କର ଆନନ୍ଦ କହିଲେ ନ ସରେ। ସାଙ୍ଗେ ସାଙ୍ଗେ ପାଲିଙ୍କି, ପାଟଛତା, ଚାମର, ଆଲଟ, ଚତୁରଙ୍ଗ ବଳ ନେଇ ସେ ଯାଇ ସାଧବ ଉଆସରେ ପହଞ୍ଚିଲେ। ବାପ, ଝିଅ, ମା ସମସ୍ତେ ଚିହ୍ନା ଚିହ୍ନି ହେଲେ। ଏଡ଼େ ଆନନ୍ଦରେ ବଡ଼ରାଣୀ କି ଆଉ ସାଧବାଣୀକୁ ଦଣ୍ଡ ଦେବା କଥା କିଏ ଚିନ୍ତା କରୁଛି? ତେବେ ସେ ବଡ଼ରାଣୀ ନିଜକୁ ନିଜେ କାଇଲି ହେଇ ଉଆସ ଛାଡ଼ି କୁଆଡ଼େ ଚାଲିଗଲା। ବଣବୁଦା ଭିତରେ ଯାଉ ଯାଉ ବଡ଼ରାଣୀକୁ ବାଘ ଖାଇଦେଲା। ହେଲେ କ'ଣ ହବ, ଏ ଜନ୍ମରେ ସେ ଯେଉଁ ପାପ କରିଥିଲା, ପରଜନ୍ମରେ ସେ ଗୋଟେ ମାଟିଆ ଚିଲ ହେଇ ଜନ୍ମ ହେଲା। ଆଉ ତାକୁ ସମସ୍ତେ ଅଶୁଭ ବୋଲି ଭାବିଲେ। ରାଜାଙ୍କ ଅନ୍ତେ ସାଧବ ପୁଅ ରାଜା ହେଲା। ଆଉ ସେଇ ଶଙ୍ଖଚିଲର ପାଳିତା ଝିଅଟି ସେ ରାଇଜର ସେ ରାଣୀ ହେଲା। ଏବେ ସାଧବ ପୁଅ ଆଉ ରାଜା ଝିଅ ମହା ଆନନ୍ଦରେ ରାଇଜ ପାଳିଲେ। ସେଇଥିପାଇଁ ପିଲାମାନେ ଶଙ୍ଖଚିଲକୁ ଦେଖିଲେ ଶ୍ରଦ୍ଧା କରନ୍ତି ଆଉ ଓଳଗି ହେଇ କହନ୍ତି, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ଏବେ ବୁଝିଲୁ ତ ଅବୋଲକରା, ତୋ ପ୍ରଶ୍ନର ଉତ୍ତର ତୁ ପାଇଲୁ ତ? ଅବୋଲକରା ହସି ଦେଇ କହିଲା, ଆଜ୍ଞା ଗୋସେଇଁ, ସବୁ ବୁଝିଗଲି। ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅବୋଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ ରହସ୍ୟ ନେଇକି ଆଗକୁ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।